ଆପଣମାନଙ୍କର ନିର୍ଦ୍ଦେଶରେ କାମ ହବ, ଆଉ ବାୟା ମିଡିଆ ରାଜନୀତି ଚାଲିବ ନାହିଁ ଏ ମାଟିରେ। ଖାଲି ଏତିକି କହିବି, ହେ ମା, ମତେ ଶକ୍ତି ଦବୁ, ମତେ ସାହସ ଦବୁ, ମତେ ବିଶ୍ୱାସ ଦବୁ, ମତେ ଭରସା ଦବୁ। ଆପଣମାନଙ୍କର ଏଇ ବିଶ୍ୱାସ, ଆପଣମାନଙ୍କର ଏଇ ଭଲ ପାଇବା କେବେ କମିବା ପାଇଁ ଦବନି। ଏ ନୃତ୍ୟ ମହାରଥୀ, ଏହା ସତ୍ୟ, ସତ୍ୟ, ଜୀବନ ସତ୍ୟ।
ଜମି ସାରିଛି ପ୍ରଚାର, କମ୍ପି ସାରିଛି ମଇଦାନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। କିଏ ଘର ବୁଲି ଲୋକଙ୍କ ଆଗରେ ଭୋଟ ଭିକ୍ଷା କରିଛି ତ ଆଉ କିଏ ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି। ଏବେ ଅପେକ୍ଷା, କିଏ ପିନ୍ଧିବ ପିପିଲି ଗଡ଼ର ମୁକୁଟ। ଦିନକ ପରେ ପିପିଲି ଉପନିର୍ବାଚନ। ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ ପରେ ଏବେ କିଏ ପିପିଲିର ଗାଦି ସମ୍ଭାଳିବ, ତା ଆଗାମୀ 3 ତାରିଖରେ ଜଣାପଡ଼ିବ। 30ରେ ଭୋଟ ଦେବ ପିପିଲି, ଏଥିପାଇଁ ସବୁ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିପାରିବେ। ପିପିଲି 25ଟି ପଞ୍ଚାୟତ, ଡେଲାଙ୍ଗରେ 21ଟି ପଞ୍ଚାୟତ, ପିପିଲି ଏନ୍ଏସିରେ 16ଟି ୱାର୍ଡ ରହିଥିବା ବେଳେ 348ଟି ମଇଦାନ କେନ୍ଦ୍ରରେ ହେବ ଭୋଟ ଗ୍ରହଣ। ପିପିଲିର ମୋଟ 348 ବୁଥରୁ 201 ସମ୍ବେଦନଶୀଳ ରହିଛି। ଏହି ସବୁ ବୁଥରେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ 72 ଘଣ୍ଟା ପୂର୍ବରୁ ସାଇଲେଣ୍ଟ ପିରିୟଡ଼ ଲାଗୁ ହୋଇଛି। ସୋମବାର ସନ୍ଧ୍ୟା 6ଟାରୁ ଲାଗୁ ହୋଇଛି କଟକଣା। ବର୍ତ୍ତମାନ ପୁଲିଂ ପାର୍ଟି ପେଣ୍ଠକଟାରେ ରହିଛନ୍ତି, ତେଣୁ ସେଠୁ ସେମାନେ ବୁଥକୁ ବାହାରିବେ। କୋଭିଡ ଗାଇଡଲାଇନ ଭିତରେ ହେବ ନିର୍ବାଚନ। ପ୍ରତି ବୁଥରେ ସର୍ବାଧିକ 1000 ଭୋଟର ମତଦାନ କରିପାରିବେ। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି। ଭୋଟର I card ପରେ 11ଟି ଅନ୍ୟ ଆଇଡି ଦେଖାଇ ଲୋକମାନେ ଭୋଟ ଦେଇପାରିବେ। ପ୍ରତ୍ୟେକ ଭୋଟରଙ୍କୁ ହ୍ୟାଣ୍ଡ ଗ୍ଲୋଭ ଦିଆଯିବ। ଏହାଛଡ଼ା ମାସ୍କ ଓ ସାନିଟାଇଜେସନ ବ୍ୟବସ୍ଥା କରାଯିବ। ଏହାରି ଭିତରେ ପ୍ରଚାର ସମୟରେ ଆସିଥିବା ତିନୋଟି ଅଭିଯୋଗ ତଦନ୍ତ କରାଯାଇଛି। 5000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। Bureau report, VOP news.